ଯେତେବେଳେ ଅଫିସରୁ ଆସେ, ସିଏ ତ ଘରେ ନଥାଏ, ଆଉ ସିଏ ଯେତେବେଳେ ପ୍ରୋଗ୍ରାମ୍ ଯାଏ, ମୁଁ ନଥାଏ, ତ ଆମର ଭେଟ ବହୁତ କମ୍ ହୁଏ। ଯେତେବେଳେ ମୁଁ ଘରେ ଥାଏ, ସକାଳେ ଅଫିସ୍ ଗଲାବେଳେ ସେ ଶୋଇଥାଏ, ନହେଲେ ରାତିରେ ଯାହା ଦେଖା ହୁଏ। ଆଉ ରାତିରେ ମୁଁ ଘରେ ଥିଲାବେଳେ, ଯେହେତୁ ଜିଜ୍ଞାସା ନମ୍ବର ବି ମୋ ପାଖରେ ଅଛି, ତ ମୁଁ ପ୍ରାୟ ଟାଇମ୍ ଦେଖେ ତା ସହ ତାର କଲ୍ ଆସିଥାଏ। ଯେହେତୁ ଯେତେବେଳେ ସେ ବାଥରୁମ୍ ଯାଇଥାଏ, ତା ଫୋନ୍ ଦେଖିଲା ବେଳକୁ ଜିଗ୍ ବୋଲି ଆଗ ସେଭ୍ ଥିଲା, ତାପରେ ଫରେଭର ଏବେ ସେଭ୍ ହେଇକି ଅଛି, ତ ସେଇ ନମ୍ବରରୁ ହିଁ କଲ୍ ଆସିଥାଏ। ଆଉ ଯେତେବେଳେ ଧର ମୁଁ ରାତିରେ ଧର କେତେବେଳେ ଉଠିଥିବି, ସେ ଧୀରେ ଧୀରେ କଥା ହେଉଥିବ, ତ ସେ ମାନେ ଯେହେତୁ ସାଇଡ଼୍ରେ କଥା ହେଉଥିବ ନା, ତ ନମ୍ବରଟା ତ ଟିକେ ସାଇଡ଼୍ରେ ଡିସପ୍ଲେ ହେବ, ତ ସେଇ ନମ୍ବରରୁ ହିଁ କଥା ହେଉଥାଏ ସବୁବେଳେ। ଆଉ କେବେ ମୁଁ ରିୟା ନାଁ କି କେଉଁ ରିୟା ଇଭେଣ୍ଟ ସେମିତି କିଛି ନାଁର ବି କଲ୍ ଲିଷ୍ଟ ବି ଦେଖିନି କେବେ। କି ମୁଁ ଯେତେବେଳେ ସେ ଜିମ୍ ଯାଇଥାଏ, ଆଇଫୋନ୍ଟା ଘରେ ରଖିକି ଯାଇଥାଏ, ତ ଆଇଫୋନ୍ରେ ବି ମୁଁ ଫଟୋସ୍ ଦେବେ। କେବେ ଆଉ କେଉଁ ଝିଅ ସହିତ ଏକଲା କୁଆଡ଼େ ବାହାରକୁ ଯାଇକି ଥିବାର କି ବି କିଛି ସେମିତି କିଛି ବି ଫଟୋ ଉଠେ ଫଟୋ ଉଠେନି।
କେବେ କାହାର ଆମେ ଫଟୋ ଦେଖିନୁ।
ଯେହେତୁ ସେ ଜିଜ୍ଞାସାକୁ ପଠେଇଛି, ମେ ବି ଜିଜ୍ଞାସାର କି ଜିଜ୍ଞାସା ରିୟାର କିଛି ସେମିତି ଡିସ୍କସ୍ ହେଇଥିବ କି କ'ଣ ହେଇଥିବ, ତାଙ୍କ ଭିତରେ ପର୍ସନାଲ୍ କିଛି ଡିସ୍କସ୍ ହେଇଥିବ, ଆକୁ କେଉଁ ଟାଇପ୍ର ଫସାଇବ କି ସେଇ ଟାଇପ୍ର ଯଦି କିଛି ବି ଥିବ।
ସାଙ୍ଗ ହେଇଥିବ ସେ, କିନ୍ତୁ ଭଲ ପାଏ ଜିଜ୍ଞାସାକୁ, ବହୁତ ହାର୍ଡଲି ଭଲ ପାଏ।
ଟିକେ ମଝିରେ ହଁ। ଯୋଉ କଥାଟା ଏବେ ଯୋଉ କଥାଟା ପୋଲିସ ଇନଭେଷ୍ଟିଗେସନରେ ସେ କାଳେ ପୋଲିସକୁ କହିଛି ଯେ କି ଯୋଉ ଆପଣ ଯୋଉ ଯୁବତୀ ଜଣଙ୍କ ନାଁ କଥା କହୁଛନ୍ତି, ଯୋଉ ଦ୍ୱିତୀୟ ଯୁବତୀ, ତା ସହିତ ଯେତେବେଳେ କଥା ହେଉଥିଲେ ଆଜେକ୍ସ, ଆଉ ସେ କଥାଟା ସେ ଜାଣିପାରିବା ପରେ ଉଭୟ କନଫରେନ୍ସରେ କଥା ହେଇଛନ୍ତି।
ହୁଁ।
ପରବର୍ତ୍ତୀ ସମୟରେ ତିନି ଜଣ କନଫରେନ୍ସରେ କଥା ହେଲା ପରେ ଆଜେକ୍ସଙ୍କ କଥା ଜଣାପଡ଼ୁଛି।
ତ ମେ ବି ଇଏ ରଶ୍ମି ସହ ଯେହେତୁ ରିଲେସନରେ ଥିଲା, ତ ଇଏ ଚାହୁଁଥିବ ନା ସେ କେମିତି ସାଇଡ଼୍, ତ ମେ ବି ଇଏ ସେମିତି ମାନେ ଭାଇକୁ କହୁଥିବ ଯେ ତୋର ରିୟା ସହିତ ବି ଆଫେୟାର ଅଛି, ସେଥିପାଇଁ ମେ ବି କନଫରେନ୍ସ ନେଇକି କଥା ହେଇଥିବେ। ଯଦି ସେ ଠିକ୍ କନଫରେନ୍ସରେ କଥା ହେଇଥିବେ, ଇଏ ବି ତ କ୍ଲାରିଫାଏ କରିଥିବ ନା ଯେ ନାଇଁ, ମୁଁ ଜିଜ୍ଞାସା ହିଁ ଭଲ ଅଛି। ତାପରେ ବାର୍ଥଡେରେ ଆଙ୍କର ଯାଇଥିଲା ଆଜେକ୍ସ ବାର୍ଥଡେ, ରାତି 12ଟାରୁ ସିଏ ଆସିଲା ପ୍ରୋଗ୍ରାମରୁ, ଦୂରରୁ ଆଇଲା ଟ୍ରେନରେ, ହେଲେ ବି ଚାର୍ଜ ବସେଇଥିଲି ମୁଁ ଗାଡ଼ି, ସେ ସାଙ୍ଗେ ସାଙ୍ଗେ 12ଟା ପୂର୍ବରୁ ଗାଡ଼ି ନେଇକି ବାହାରିକି ବି ଗଲା ଜିଜ୍ଞାସା ପାଖକୁ। ଆପଣ ରେକର୍ଡ଼ିଂଟା ଶୁଣନ୍ତୁ, ରେକର୍ଡ଼ିଂରେ କ'ଣ କ୍ଲାରିଫାଏ ହେଉଛି, ତାପରେ ମତାମତ ଦିଅନ୍ତୁ।
ପୋଲିସ କହୁଛି ଏଇଟା ସୁଇସାଇଡ୍ର 3 ଦିନ ପୂର୍ବରୁ, କିନ୍ତୁ ଜନ୍ମଦିନଟା ତ ଆଗରୁ ହୋଇଛି ନା।
ହଁ, ରେକର୍ଡ଼ିଂରେ ତ କ୍ଲାରିଫାଏ ହେଇଥିବ ନା, ସୁସାଇଡ଼ ପୂର୍ବ ଦିନ ବି ଯେହେତୁ ଇଏ ଯାଇଥିଲା, ଜିଜ୍ଞାସା ଘର ଆଗରେ ଦେଖା ବି ହେଇଥିଲା।
ତ ଏ ଯୋଉ ବ୍ଲାକମେଲିଂ କଥା ଯୋଉ ପୋଲିସ ଖଣ୍ଡନ କରୁଛନ୍ତି ଜିଜ୍ଞାସା, କ'ଣ ପ୍ରକୃତରେ ଆପଣ
ନାଇଁ, ଏଇଟା ପୁରା ମୋବାଇଲରେ ରେକର୍ଡ଼ିଂ ଅଛି।
ସିଏ କହିଲେ କ'ଣ ହେଇଯିବ କି? ସେ ସେମିତି ପ୍ରୁଫ୍ ଦିଅନ୍ତୁ ନା।
ଆମେ ଛାଡ଼ିବୁନି।
ଯେତେବେଳେ କଥା ସାମ୍ନାକୁ ଆସିଲା, ସେ ନିଜେ ଖସିଯିବା ପାଇଁ ଏଭଳି ସେ ପୋଲିସକୁ କହିଥାଇ ପାରନ୍ତି।
ହେଇଥିବ, ନହେଲେ ସିଏ ଏଠୁ ଯେଉଁଦିନ ସୁସାଇଡ଼ କଲା, ତାପରେ ସେ ଅଚାନକ ଏଠୁ ଗାୟବ କେମିତି ହେଇଗଲେ ଦୁଇ ଜଣ? ଯଦି ତାଙ୍କ ପାଖରେ ପ୍ରୁଫ୍ ଥିଲା, ଠିକ୍ ଥିଲେ, ସେ ଏଠି ରହିଥାନ୍ତେ ନା, ସିଆଡ଼େ କେମିତି ପଳେଇଲେ?